ମୁଁ ଦଣ୍ଡପାଣି ନାୟକ, ଏକ୍ସ କର୍ପୋରେଟର, ଆଉ ବର୍ତ୍ତମାନ ମୋର ସ୍ତ୍ରୀ ଅଛନ୍ତି କର୍ପୋରେଟର। ମୁଁ ପ୍ରାୟ 18 ବର୍ଷ ହେଲା ଏଠି ଜଗନ୍ନାଥ ରଥଯାତ୍ରାରେ ମୁଁ ସାମିଲ ହେଉଛି। ଆଉ ମୋତେ ସାହି ଲୋକ ବାସିନ୍ଦାରେ ମୁଁ ଛେରା ପହଁରା ଦେବା ପାଇଁ ମୋତେ ଅନୁରୋଧ କରିଛନ୍ତି। ଆଉ ମୁଁ ସେଇ ଅନୁସାରେ ସାହି ଅନୁସାରେ ଜଗନ୍ନାଥଙ୍କର ସେବା କରି ଚାଲିଛି। ରଥଯାତ୍ରା ଆରମ୍ଭ ହେବାର 70, ପ୍ରାୟ 75 ବର୍ଷ ହବ। ଆଉ ପ୍ରତିବର୍ଷ ନିୟମ ପ୍ରକାରେ, ଜଗନ୍ନାଥଙ୍କର ନିୟମ ପ୍ରକାରେ ଏଠି ପାଳିତ ହେଉଛି। ଏବଂ ଏହାର ମୁଁ କର୍ପୋରେଟ ହିସାବରେ ମୁଁ ଆଜିକି 18 ବର୍ଷ ହେଲା ଇନଭାଇଟ୍ କରିକି ମୁଁ ଛେରା ପହଁରା ଦେଇ ହେଉଛି। ମୋର ପ୍ରତି ଆଶୀର୍ବାଦ ଥାଉ, କିନ୍ତୁ ଆମେ ସବୁ ବର୍ଷ କରିପାରିବା, ସେଟା ଭଗବାନଙ୍କର ଆପଣଙ୍କ ଇଚ୍ଛା। ଆଉ ଭଗବାନ ପାଖରେ ମୁଁ ପ୍ରାର୍ଥନା କରିଅଛି।
ମୁଁ ଚିତ୍ରସେନ ମହାପାତ୍ର, ୱାର୍ଡ ନମ୍ବର 11 କର୍ପୋରେଟର। ବର୍ତ୍ତମାନ ଆମ ପାଖରେ ଅଛନ୍ତି ଭାଇନା, 13 ନମ୍ବର ୱାର୍ଡର କର୍ପୋରେଟର ରିପ୍ରେଜେଣ୍ଟେଟିଭ ଅଛନ୍ତି ଦଣ୍ଡପାଣି ନାୟକ। ଏହା ଆମର ଏଇଟା 18 ବର୍ଷର ଏଇ ଯାତ୍ରା। ଏଥିରେ ଆମକୁ ନିମନ୍ତ୍ରଣ ହେଇଥାଏ। ଏଥିରେ ଭାଇନା ଏଥିରେ ଛେରା ପହଁରା ଦେଲେ ମହାପ୍ରଭୁଙ୍କର ରଥଯାତ୍ରା ଆରମ୍ଭ ହୁଏ। ଏହା ବହୁତ ଶାନ୍ତି ଶୃଙ୍ଖଳା ସହିତ ହେଉଛି, ଯୋଉଟାକି ସାହି ବାସିନ୍ଦାଙ୍କର ବହୁତ ସହାନୁଭୂତି ଅଛି ଏବଂ ମହାପ୍ରଭୁଙ୍କର ଆଶୀର୍ବାଦ ଥିବାରୁ। ଆଉ ମନ୍ଦିର ମଧ୍ୟ ଏବେ ନବକଳେବର ହେଇଛନ୍ତି, ବହୁତ ବଡ଼ ମନ୍ଦିର କରାହେଇଛି, ଆଉ ଯୋଉଟାକି ଆହୁରି ଖୁସି ଅଛନ୍ତି ସାହିବାସୀମାନେ। ଏମିତି ପ୍ରତିବର୍ଷ ଆହୁରି ଉନ୍ନତି ହବ ବୋଲି ଆମର ଆଶା ଏବଂ ମହାପ୍ରଭୁ ଭରସା ଅଛି।
ଆମର ଜଗନ୍ନାଥ ମନ୍ଦିର ପ୍ରାୟ 70 ବର୍ଷ ଉର୍ଦ୍ଧ୍ୱ ଚାଲିଛି। ମୁଁ ସେ ମନ୍ଦିର ମୁଁ ପ୍ରେସିଡେଣ୍ଟ ଅଛି। ବର୍ତ୍ତମାନ ଏବେ ଆମର ମୋ ଅଞ୍ଚଳର କର୍ପୋରେଟର ଓ ଭାଇମାନଙ୍କୁ ଧରିକି ଆମେ ଘୋଷ ଯାତ୍ରା ଆରମ୍ଭ କରିଛୁ। ଆଉ ପହଣ୍ଡି ଯାତ୍ରା ମଧ୍ୟ ଏବେ ଚାଲିଛି। ଆଉ ଜଗନ୍ନାଥ ଆମର ଏବେ ବିଜେ କରୁଛନ୍ତି। ଆଉ ସବୁ ଭକ୍ତମାନେ ମଧ୍ୟ ସବୁ ଛିଡ଼ା ହେଇଛନ୍ତି ଆଉ ଦେଖିବା ପାଇଁ ମଧ୍ୟ ସବୁ ଲୋକ ଉତ୍ସାହ ଅଛନ୍ତି। ଆଉ ସେମାନଙ୍କର ସହଯୋଗ ଓ ସହାନୁଭୂତି ଏଠାରେ ଆମର କାର୍ଯ୍ୟକ୍ରମ ଭଲ ଭାବେ ଚାଲିଛି।
ଶୋଭିତଂ ସମୁସଳଂ କାଦମ୍ବରୀ ଚଞ୍ଚଳଂ ରତ୍ନାର ଭରକୁଣ୍ଡଳଂ ଭୁଜବଳରାକ୍ରାନ୍ତ ଭୂମଣ୍ଡଳଂ ଭଲ୍ଲା ଭାମର ଚାରୁ ଗଣ୍ଡ ଯୁଗଳଂ ନାଗେନ୍ଦ୍ର ଚଣ୍ଡୋଜଳଂ ସଂଗ୍ରାମୀ ଚପଳଂ ଶଶାଙ୍କ ଧବଳଂ ଶ୍ରୀ କାମପାଳଂ ଭଜେ ସୁଭଦ୍ରାୟ ନମଃ। ଜଗନ୍ନାଥ କାଳ ଭୈରବ ସ୍ୱରୂପାୟ ଚକ୍ରରାଜ ସୁଦର୍ଶନାୟ ନମଃ। ପୁରୋହିତ ସନ୍ତୋଷ କୁମାର ମିଶ୍ର, ରମଣୀବନ୍ଧ ସାହି। ଏଇ ଫାଷ୍ଟ ଲାଇନ ଜଗନ୍ନାଥ ମନ୍ଦିରରେ ମୁଁ ଆଜକୁ 15 ବର୍ଷ ହେଲା ସେବାୟତ ଭାବେ ନିଯୁକ୍ତି ହେଇଅଛି। ଏ ସାହିର ଉତ୍ସାହ, ଉଦ୍ଦୀପନା, ଭାବ ଭକ୍ତି ନେଇ ଆଜି ପର୍ଯ୍ୟନ୍ତ ପ୍ରଭୁଙ୍କର ଘୋଷ ଯାତ୍ରା ହଉଛି। ସମସ୍ତ ଭାଇ ବନ୍ଧୁକୁ ସମସ୍ତେ ଆସି ଉତ୍ସାହ ଦେଇକି ଏ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ମୁଁ ସହରବାସୀ ସମସ୍ତ ଭକ୍ତମାନଙ୍କୁ, ସାହି ବାସିନ୍ଦାକୁ ଧନ୍ୟବାଦ ଅର୍ପଣ କରୁଛି।